ମୟୂରଭଞ୍ଜ ଗସ୍ତରେ ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ବାରିପଦାଠାରେ ଥିବା ଗୋପବନ୍ଧୁ ଦାସଙ୍କ ପରିତ୍ୟକ୍ତ ଘର ବୁଲି ଦେଖିବା ପରେ ଖୁବ୍ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ସଚିବ କହିଛନ୍ତି। ଗୋପବନ୍ଧୁ ଦାସଙ୍କ ଦ୍ୱିତୀୟ କର୍ମଭୂମି ବାରିପଦାରେ ଗୋପବନ୍ଧୁଙ୍କ ସ୍ମାରକୀ ପ୍ରତିଷ୍ଠା କରାଯିବ। ଏହି ସ୍ମାରକୀ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ସବୁ ବରପୁତ୍ରମାନଙ୍କର ସେମାନେ ଯେଉଁଠି ଥିଲେ କି ତାଙ୍କ ଜନ୍ମପୀଠ ତାଙ୍କର ବିକାଶ କରାଯାଉ। ତେଣୁ ଉତ୍କଳମଣିଙ୍କର ଏଇ ଦ୍ୱିତୀୟ ଘରକୁ ଆମେ କିପରି ସର୍ବାଙ୍ଗୀନ ବିକାଶ କରାଯିବ, ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଏବଂ ନିର୍ଦ୍ଦେଶ କ୍ରମେ ଆମେ ସଂସ୍କୃତି ବିଭାଗ ତରଫରୁ ଜିଲ୍ଲାପାଳ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ଆମେ ଗ୍ରହଣ କରିଛୁ ଏବଂ ଖୁବ୍ ଶୀଘ୍ର ଏଠି କାମ ଆରମ୍ଭ ହୋଇକରି ତାକୁ ଆମେ କିପରି ସାରିବୁ ସେଇଟା ହେଉଛି ଆମ ଲକ୍ଷ୍ୟ।
ମୟୂରଭଞ୍ଜବାସୀଙ୍କର ଦୀର୍ଘ ଦିନର ଦାବି ଥିଲା, ଯେଉଁ ଏଠି ଆପଣ ଜାଣିଥିବେ ବାରିପଦା ମ୍ୟୁନିସିପାଲିଟିର ପ୍ରଥମ ଉପନଗରପାଳ ଥିଲେ ଗୋପବନ୍ଧୁ ଦାସ। ସେଇ ଗୋପବନ୍ଧୁ ଭବନ ସେଇଥିପାଇଁ ତାଙ୍କର ନାମକରଣ କରାହେଇଛି। ଏଇଠି ସେ ରହୁଥିଲେ। ସେଇ ପରିପ୍ରେକ୍ଷୀରେ ବାରିପଦା ମ୍ୟୁନିସିପାଲିଟି ଜିଲ୍ଲା ପ୍ରଶାସନ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରପୋଜାଲ ପଠାଇଥିଲେ, ଆଜି ମାନ୍ୟବର ସତ୍ୟବ୍ରତ ସାହୁ, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଆଜି ଗସ୍ତ କରିଛନ୍ତି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ ରାଜ୍ୟ ସରକାର ତାକୁ ଟେକଅପ୍ କରୁଛନ୍ତି, ଆର ପୁନରୁଦ୍ଧାର ହେବ, ଆକୁ ବ୍ୟୁଟିଫିକେସନ୍ କରାଯିବ ଏବଂ ବାରିପଦା ମ୍ୟୁନିସିପାଲିଟି ପରବର୍ତ୍ତୀ ସମୟରେ ତାର ମେଣ୍ଟେନାନ୍ସ କରିବ।